ନିଶ୍ଚିତ ଭାବରେ ଯାଜପୁର ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବର୍ତ୍ତମାନ ସମୀକରଣ ରହିଛି, କାହା ସହିତ କାହାର ଟକ୍କର ହେଉଛି ଏବଂ କେତେ ହେଭିୱେଟ୍ଙ୍କର ଏଥରକ କଡ଼ା ଟକ୍କର ବା କଡ଼ା ମୁକାବିଲା ହେବ, ସେ ବିଷୟରେ ସବିଶେଷ ସୂଚନା ହେଉଥିଲେ ମୋ ସହଯୋଗୀ ନିହାର। ତେବେ ଲଗାତାର ଭାବରେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମତଦାତାମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସେହି କ୍ରମରେ ଆମ ସହିତ ଷ୍ଟୁଡିଓରେ ମଧ୍ୟ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ସେମାନଙ୍କ ସହିତ ଆମେ ଲଗାତାର ଭାବରେ ଆଲୋଚନା ବି କରୁଛେ ଯେ ଏଥରକ ନିର୍ବାଚନରେ ଭୋଟରମାନେ କାହାକୁ ଦେଖିକି ଭୋଟ ଦେବେ, ଭୋଟରମାନଙ୍କର ପ୍ରସଙ୍ଗ କ'ଣ ରହିବ ଏବଂ କିଭଳି ଭାବରେ କେମିତିଆ ଜନପ୍ରତିନିଧି ଚାହୁଁଛନ୍ତି ଭୋଟରମାନେ, ସେ ବିଷୟରେ ସବିଶେଷ ଆଲୋଚନା ମଧ୍ୟ କରୁଛେ ଆମେ। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଚର୍ଚିତ ଲୋକସଭା ଆସନ ବିଷୟରେ ଆମର ପ୍ରତିନିଧିମାନେ ଲଗାତାର ଭାବରେ ଆପଣଙ୍କୁ ସୂଚନା ଦେଉଛନ୍ତି। ଚାଲିଛି 19 ମହାଯୁଦ୍ଧର ଅନ୍ତିମ ଲଢ଼େଇ, ଆଉ ଏହି ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର ବା ଲୋକସଭା କ୍ଷେତ୍ର ଏବଂ 41ଟି ବିଧାନସଭା ଆସନରେ ଜୋରଦାର ସଂଘର୍ଷ ଚାଲିଛି। ପ୍ରାର୍ଥୀମାନଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହେବାକୁ ଲାଗିଛି ଏବଂ ଯେତେ ସମୟ ଗଡୁଛି ସେତେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।